ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କ'ଣ କରୁଛନ୍ତି? ତ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ ମୋ ତରଫରୁ କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ଆପଣ ସମସ୍ତେ ତ କାର୍ତ୍ତିକ ପୂର୍ଣ୍ଣିମାରେ ନର୍ମାଲି ଆମେ ବହୁତ ଜଲ୍ଦି ଉଠିଯାଉ, ଜଲ୍ଦି ଜଲ୍ଦି ମନ୍ଦିର ଦର୍ଶନ କରିକି, ଠାକୁର ପୂଜା କରିକି ସବୁ କାମ ସାରୁ। ଆଜି ଆଉ ଟିକେ ଜଲ୍ଦି ଉଠିଛନ୍ତି, କାରଣ ଗ୍ରହଣ ଲାଗୁଛି, ତା ପୂର୍ବରୁ ସବୁ କରିବା ପାଇଁ ପଡ଼ିବ। ତ ମୋର ତ ସବୁ କାମ ସରିଯାଇଛି। ଆଜି ଦିନ ସାରା ଖାଲି ରେଷ୍ଟ, ସନ୍ଧ୍ୟାବେଳକୁ ପୁଣି ଯାହା କାମ ହେବ। ତ ଆପଣମାନେ ଯଦି ପ୍ରଥମ ଥର ପାଇଁ ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆପଣମାନେ ଡେଲି ଡେଲି ଭିଡ଼ିଓ ଦେଖିବେ ଆଉ ଏନ୍ଜୟ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ତ ଗୋଟେ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ। ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି ଖାଇବା ଆଉ କେମିତି କ'ଣ ଆମେ ଡଙ୍ଗା କେଉଁଠି ଭସେଇଛୁ ଆପଣମାନେ ଦେଖିବେ। ଝିଅ ସକାଳୁ ଉଠିକି ଗାଧେଇ ପଡ଼ିଛି। ସମସ୍ତେ ତ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ତ ଜଲ୍ଦି ଗାଧାନ୍ତି। ଚାଲନ୍ତୁ ଦେଖିବା ମୋ ଝିଅ କେଉଁଠି ଡଙ୍ଗା ଭସେଇଛି। ତ ଏଇଠି ଦେଖନ୍ତୁ, ମୋ ଝିଅର କେତେ ସୁନ୍ଦର ବୋଇତଟେ ଏଇଠି ଭାସୁଛି। ଘଣ୍ଟେ ଆଉ ଟିକେ ଅଳ୍ପ କ୍ୟାଣ୍ଡେଲ୍ ଅଛି, ବହୁତ ଶୀଘ୍ର ସେ ଭସେଇଥିଲା। ଆଉ ଏଥର ତ କୁଆଡ଼େ ଯାଇପାରିଲୁନୁ, ଆଉ ଖାଲି ମନ୍ଦିର ଯାଇକି, ଏଠି ବାବାଙ୍କ ମନ୍ଦିର ଅଛି, ଯାଇକି ଦର୍ଶନ କରି ଆସିଲେ ବାପ ଝିଅ। ମୁଁ ଏଠି ଘରେ କାମ କଲି। ତ ଏଇଠି ଦେଖନ୍ତୁ, ଦେଖେଇଲୁ, ଏଇଠି ଦେଖନ୍ତୁ ତାର କୁନି ବୋଇତ। ତ ଏବେ ଚାଲନ୍ତୁ ମୁରୁଜ ଦେଖିବା। ଏଇଠି ଦେଖନ୍ତୁ, ଏମିତି ବନେଇ ଦେଇଛି। ଏତେ ସମୟ ତ ବସିକି ବନେଇ ହେବନି, କାରଣ ଅଣ୍ଟା କ'ଣ ହେଉଛି ମୋର। ଯାହା ଯେମିତି ବନେଇଛି। ତ ମୋ ମୁରୁଜ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ମୁଁ ଖାଇବା ବନେଇଛି, ଆଜିର ଗ୍ରହଣ ଲାଗୁଛି ସେଥିପାଇଁ। ତ 5ଟାରୁ କେତେ ସକାଳ ହେଇଗଲାଣି। ମନ୍ଦିରରେ ଘଣ୍ଟ ବାଜୁଛି ବାବାଙ୍କ ମନ୍ଦିରରେ। ଏଇ ନୀତିଟା ହେଇକି ତାଙ୍କର ସେବା ବନ୍ଦ ହେଇଯିବ, କାରଣ ଗ୍ରହଣ ଲାଗୁଛି। ଚାଲନ୍ତୁ ଯିବା ରୋଷେଇ ଘରକୁ, କ'ଣ କ'ଣ ଆଜି ଗ୍ରହଣ ଉପଲକ୍ଷେ ବନେଇଛି, ଦିନ ସାରା ଖାଇବୁ, ଆପଣମାନେ ଦେଖିବେ। ଗ୍ରହଣ ଉପଲକ୍ଷେ ବନା ହେଇଛି ଇଡ଼ଲି ବନା ହେଇଛି, ଏଇଟା ମୁଁ ବାହାର କରିନି। ଏଇଠି ତରକାରୀ ବନା ହେଇଛି। ମୁଁ ପୁରା 3ଟା ରାତିରେ, କାଲି ରାତିରେ ଶୋଉ ଶୋଉ 12ଟା ହେଇଗଲା, ସବୁ ପ୍ରିପାରେସନ୍ କରି ରଖିଦେଲି। ଏଠି ପୁରୀ ବନେଇ ଦେଇଛି। ଏଇଠି ଆଉ ଗୋଟେ ଭାରି ଇଡ଼ଲି ରଖିଦେଇଛି। ଏଠି କରଞ୍ଜି କରିକି ରଖିଦେଇଛି। ବାସ୍, ଆଜିର ମେନୁ ଏତିକି। ଏଇଆକୁ ଖାଇକି ଆମେ ଦିନ ସାରା ରହିବୁ, ପୁଣି ରାତିକି ନୂଆ ବନା ହେବ। ଚା ଟିକେ ପିଇଦେବା। ହଲଉନୁ। ମୁଁ ଆହୁରି ଗୋଟେ ଭାରି ରଖିଦେଲି, ଆଣ ଦି ଭାରି କରିଛି। ପୁରୀ ଅଛି ପରା। ଏଇଠି ସକାଳୁ ସକାଳୁ ସାଇକେଲ ଚଲେଇଲାଣି। ନେଇ ରଖିଦେବ। ତ ଏଇଠି ଦେଖନ୍ତୁ, ମୁଁ ହେୟାର କ୍ରିମ୍ପିଂ କରିଛି, କେମିତି ଲାଗୁଛି? କେତେ ଦିନ ହେଲା ମେସିନ୍ଟା ୟୁଜ୍ ହେଇନଥିଲା। ମୁଁ କହିଲି ଆଜି ଟିକେ ମାନେ କେଉଁଠି କ'ଣ ମୁଁ ରଖିଦିଏ, ମୁଁ ତ ନିଜେ ପାଏନି, ଆଉ ଯେତେବେଳେ ପାଏ ମୁଁ ସେତେବେଳେ ଟିକେ ଟିକେ କରିଦିଏ। ରହ, ଲାଗେନି। ତ କେମିତି ଲାଗୁଛି? ଖାଲି ଆଗଟା ଟିକେ ଟିକେ କରିଥିଲି, ପୁରା ତ କରିନି। କ'ଣ ଛୁଇଁବୁ? ତ ସକାଳୁ ତ ସବୁ କାମ ସରିଯାଇଥିଲା, ଏବେ ଆମେ ଖାଇ ଦେଇଛୁ। ଯେତେ ଶୀଘ୍ର ଉଠିଲେ ସେତେ ଶୀଘ୍ର ଭୋକ ଲାଗେ। ତାପରେ ମୁଁ ତ ମେଡ଼ିସିନ ଖାଏ, ଆଉ ମେଡ଼ିସିନ ଖାଇଲା ପରେ ଅଧଘଣ୍ଟା ଭିତରେ ଖାଇବା ପାଇଁ ପଡ଼େ, ସେଥିପାଇଁ ଖାଇଲି। ତ ବସି ବସି ବୋର୍ ହେଉଥିଲି, ଭାବିଲି ଯାଉଛି ରଙ୍ଗୋଲି ବନେଇବି। ଆଉ ଠାକୁରଙ୍କ ପାଖରେ ମୁଁ ତ ଅଲରେଡ଼ି ବନେଇ ଦେଇକି ପୂଜା ଫୂଜା କରିଦେଇଥିଲି। ଯେହେତୁ ଟାଇମ୍ ପାସ୍ ହେଉନଥିଲା ଏତେ ସକାଳୁ, ଆଉ କ'ଣ କରିବୁ, ସବୁ ତ କାମ ସରିଯାଇଛି, ସେଥିପାଇଁ ବସିକି ରଙ୍ଗୋଲି ବନାଉଛି। ଦେଖନ୍ତୁ, ମୁଁ ଖାଲି ମାନେ ହ୍ୱାଇଟ୍ର ବନେଇ ଦେଇଛି, ତାକୁ ଖାଲି କଲର୍ ଦିଆଯିବ। ହ୍ୱାଇଟ୍ରେ କ'ଣ କେମିତି ବନେଇଛି ଦେଖାଉଛି, ରୁହନ୍ତୁ ବ୍ୟାକ୍ କ୍ୟାମେରା କରିକି। ତ ଦେଖନ୍ତୁ, ଏଇଠି ମୁଁ ରଙ୍ଗୋଲି ବନେଇଛି, ହ୍ୱାଇଟ୍ରେ ଖାଲି ବନେଇଛି।
ତା ସହିତ କଲର୍ ଦେଇନି। ତା ଦେହରେ କଲର୍ ଦେଇ ସାରିଲା ପରେ ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ଅପେକ୍ଷା କରିଥାନ୍ତୁ, କୁଆଡ଼େ ବି ଯିବେନି, ଏମିତି ଦେଖୁଥାନ୍ତୁ। ଫୁଲ ଚାରା ଆଣିବା ପାଇଁ, ଲଗେଇବା ପାଇଁ ଛାତ ଉପରେ ମାଟି ଗୋଟେ ବସ୍ତା ନେଇ ଆସିଥିଲୁ। ଆଉ ଏବେ ଯାଉଛି ଚାରା ନେଇକି ଆସିବି ଆଉ ଗଛ ଲଗେଇବି, କାରଣ ସେଠି ମୋର ଥିଲାବେଳେ ତ ଆପଣମାନେ ଦେଖିଛନ୍ତି ବହୁତ ସାରା ଗଛ ଥିଲା, ଆଉ ଏଠି ନାହିଁ। ମୋତେ ଗଛ ଫଛ ଲଗେଇବାକୁ, ତାର ଯତ୍ନ ଏମିତି ପାଣି ଫାଣି ଦେଇକି ରଖିବାକୁ ମୋତେ ବହୁତ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଯାଉଛି ଚାରା ନେଇକି ଆସିବି। ତାହେଲେ ଚାଲନ୍ତୁ ନର୍ସରୀ ଯିବା, ଚାରା ନେଇକି ଆସିବା।
ନା ନା, ସେ ବୁଢ଼ା ନା, ସେ ତାନୁ ଆସୁଛି।
ଏଇ ଅରେଞ୍ଜ କଲର ମନ୍ଦାର ନେବା। କଣ ଉଠଉନାହାନ୍ତି କି? ଏଇଠି ଦୁଇ ପ୍ରକାରର ଗେଣ୍ଡୁ ଅଛି। ଏଇଟା ହେଲା ସେବତୀ ଫୁଲ, ଏଇଟା ଗୋଟେ ପ୍ରକାରର ମନ୍ଦାର ଫୁଲ, ଏଇଟା ଗୋଟେ ପ୍ରକାରର ଟଗର ଫୁଲ, ଏଇଟା ଗୋଟେ ପ୍ରକାରର ଥୋପା। ଥୋପା ଏମିତି ମଗଡ଼ିଗଲାଣି ହେଇଥିଲା। ଏଇଟା ଥୋପା ଟଗର ଫୁଲ, ଏଇଟା ଗୋଟେ ଲଙ୍କା। ଆଉ ସେ ସେପଟେ ନେଇକି ଲଗେଇଲେଣି, ମାଟି ନେଇକି ଆସିଥିଲେ। ଏଇଠି ସବୁ କୁଣ୍ଡ ଆଣିଛୁ, ଆଉ ସବୁ ଆଣିକି ଲଗେଇଲେଣି।
ଏଠି ସବୁ କୁଣ୍ଡରେ ବାଲି ବସା ହେଇକି, ନା ବାଲି ନୁହଁ, ମାଟି ବସା ହେଇକି ଆଉ ଖତ ମିଶା ହେଇକି ଲଗା ହେଉଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଗ୍ରହଣ ସରିଯାଇଛି, ତ ମୁଁ ଏଠି ଚା ବନେଇକି ନେଇ ଆସିଛି, ଚା ସହିତ କୁରକୁରେ। ଭୋକ ବି ପ୍ରବଳ ହେଲାଣି, 2ଟା ବେଳରୁ ଖାଇଥିଲୁ, ତା ବି ଯାହା ଦିନସାରା ଗୋଟାଏ ଜିନିଷକୁ ଖାଇଲେ ଯାହା ପରିମାଣରେ କେତେ କ'ଣ ଖାଇଥିବୁ। ଆଉ ତ ଏତେ ଜୋରସେ ଭୋକ ଲାଗୁଛି, ମୁଁ ଟିକେ ଚା ପିଇସାରେ, ତାପରେ ଦେଖିବା କ'ଣ କରିବି। ଆଜି ତ ପୂର୍ଣ୍ଣିମା, ପିଆଜ ରସୁଣ ଖିଆ ହେବନି, ଦେଖାଯାଉ ପୁଣି କ'ଣ କରିବି। ମୁଁ ଆଗେ ଚା ଟିକେ ପିଇସାରେ। ତ ଗ୍ରହଣ ପରେ ଆମେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛୁ। ସେମିତିରେ ବି ମୁଁ ତ 2 ଟାଇମ୍ ସବୁଦିନ ଗାଧାଏ। ଆଉ ଦେଖନ୍ତୁ, ଘର ଫର ସବୁ ପୋଛି ଦେଇଛି, ବାକି ମୋ ମୁର୍ଜଟା ବହୁତ ସୁନ୍ଦର ଲାଗୁଥିଲା, ସେଥିପାଇଁ ପୋଛିଲିନି। ମୁଁ କହିଲି 2-3 ଦିନ ଯାଉ, ଏତେ ପରିଶ୍ରମ କରିକି ଅଣ୍ଟା ପିନ୍ଧେଇକି ମୁଁ ବନେଇଛି, 2-3 ଦିନ ଯାଉ, ତାକୁ ଯାଇକି ହଟେଇବି। ତ ସେଥିପାଇଁ ସେଟାକୁ ଆଉ ପୋଛିଲିନି। ଚାଲନ୍ତୁ, ମୁଁ ଚା ପିନିଏ, ନେକ୍ସଟ ଆପଣମାନଙ୍କ ସହିତ କଥା ହେଉଛି।